ଏ ତେଜସ୍ୱିନୀ ଗୋଟେ ମୌଳିକ କାହାଣୀ ଆଉ ଏ ଗୋଟେ ସତ ଷ୍ଟୋରି। ଆଉ ଗଞ୍ଜାମର କେ କ୍ରିଷ୍ଣା କୁମାରୀ ଜଣେ ମହିଳା, ତାଙ୍କର ଷ୍ଟ୍ରଗଲ୍ କାହାଣୀ। ଆଉ ସେ କାହାଣୀଟା ଆରମ୍ଭ ହୋଇକି ଶେଷରେ ସରିଛି ରାଷ୍ଟ୍ରପତିଙ୍କ ପୁରସ୍କାର ପର୍ଯ୍ୟନ୍ତ। ଆଉ ସେ ସିନେମାରେ ମୁଁ ଗୋଟେ ଛୋଟିଆ ପାର୍ଟ ହେଇଛି। ମୋର ବନ୍ଧୁ କୁନାଲ ପଟ୍ଟନାୟକ ଆଉ ଦୀର୍ଘ 2-3 ବର୍ଷ ଲାଗିକି ସେ ସିନେମା କରିଛନ୍ତି। ଆଉ ଏ ସିନେମାଟି ବିଭିନ୍ନ ରାଷ୍ଟ୍ରରେ, ବିଭିନ୍ନ କଣ୍ଟ୍ରିରେ ପୁରସ୍କୃତ ହେଇଛି। ଆମେ ବି ସୋସିଆଲ ମିଡ଼ିଆ ଆମେ ଦେଖିଛୁ, ମିଡ଼ିଆରେ ଦେଖିଛୁ। ଭଲ ସିନେମା। ଆଉ ଆମେ ସବୁବେଳେ ବେଳେବେଳେ ଖାଲି କପି କପି ହେଉଛେ, କିନ୍ତୁ ଗୋଟେ ଗୋଟେ କାହାଣୀ ଆସୁଛି, ଆମେ ସମସ୍ତେ ଲାଗି ଦେଖିବା ଦରକାର। ଏ ସିନେମାର ପ୍ରମାଣ ହେଉଛନ୍ତି କ୍ରିଷ୍ଣା କୁମାରୀ, ଯିଏ ବ୍ରହ୍ମପୁର କୁକୁଡ଼ାହାଣ୍ଡିର ସ୍ତ୍ରୀ ଲୋକଟିଏ। ତାଙ୍କ କାହାଣୀ ଏବଂ ସେ ସକ୍ସେସ୍ ହେଇକରି ଯେଉଁ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ସେଇ କାହାଣୀଟା ଏ ସିନେମାରେ ଦେଖେଇଛି। ଭଲ କାହାଣୀ ଆଉ ଓରିଜିନାଲ୍ କାହାଣୀ, ଆଉ ସମସ୍ତେ ଏନ୍ଜୟ କରିବେ। ତା ଦେହରେ କୁନା ଭାଇ ଅଛନ୍ତି, ଜୀବନ ଭାଇ ଅଛି, ମୁଁ ଗୋଟେ ଛୋଟ ଚରିତ୍ର କରିଛି, କୁନାଲ ପଟ୍ଟନାୟକ ବି କରୁଛନ୍ତି। ଆଉ ଯିଏ କ୍ରିଷ୍ଣା କୁମାରୀ, ସିଏ ବୋଧେ ଆସିଛନ୍ତି, ତାଙ୍କର ବି ଇଣ୍ଟରଭ୍ୟୁ ନେବେ, ଭଲ ଲାଗିବ। ତାଙ୍କ କାହାଣୀକୁ ନେଇ ସିନେମା ହେଇଛି। ଆଉ କ'ଣ କରିବି, ସିନେମା, ଓଡ଼ିଆ ସିନେମା ଦେଖନ୍ତୁ ଆଉ ଓଡ଼ିଆ ଭାଷାକୁ ବଞ୍ଚାନ୍ତୁ। ଓରିଜିନାଲ୍, ଇଏ ବି ଓରିଜିନାଲ୍ ହେଲା। ଇଏ ଗୋଟେ ପ୍ରକାର କାହାଣୀ, ସବୁ କାହାଣୀ ସମାନ ନଥାଏ ନା, ଗୋଟେ ଗୋଟେ ବିଭିନ୍ନ କାହାଣୀ। ବାପା କାହାଣୀ ଯାହା, ମା କାହାଣୀ ସେୟା ନା ଭଉଣୀ କାହାଣୀ ସେୟା। ତେଣୁ ଦମନ କାହାଣୀ ଅଲଗା, ଇଏ ବି କାହାଣୀ, ଇଏ ବି ଓରିଜିନାଲ୍, ସିଏ ବି ଓରିଜିନାଲ୍। ଆହୁରି ଆଗକୁ ବହୁତ ଓରିଜିନାଲ୍ କାହାଣୀ ଆସୁଛି।
ଆଚ୍ଛା, କିନ୍ତୁ ଦମନରେ ହିରୋଇନ୍ ନଥିଲେ?
ଦମନ ହିରୋଇନ୍ ନଥିଲେ, ଏଥିରେ ହିରୋଇନ୍ ଅଛନ୍ତି।
ହିରୋଇନ୍ ଆଉ ହିରୋ ବି ଅଛି।
ହିରୋ ବି ଅଛନ୍ତି।
ତ ଦମନରେ ଡାକ୍ତରଙ୍କ କାହାଣୀ, ଏଇଟା ଗୋଟେ ନର୍ସଙ୍କ।
ଇଏ ନର୍ସର କାହାଣୀ ଆଉ ଭଲ କାହାଣୀ। ଅଲଗା ଅଲଗା କାହାଣୀ, କାହାକୁ କ'ଣ ଭଲ ଲାଗିବ ସେଇଟା ଦର୍ଶକ କହିବେ, ଆମେ କିଛି ନୁହଁ।
ଯେ ଅଲିଉଡ଼ ଏବେ ଡାକ୍ତର ଆଉ ନର୍ସଙ୍କ ଉପରେ ଫୋକସ୍ କଲାଣି।
ନାଇଁ, ଆହୁରି ବହୁତ ନୂଆ ନୂଆ ଚରିତ୍ର ଆସିବଣି। ଆପଣ ରଜ ବଜାରକୁ ଦେଖିବେ, ଅଲଗା ଅଲଗା ଚରିତ୍ର ସବୁ ଆସିବେ। ରଜରେ ଭଲ ସିନେମା ଆସିବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଦୁଇ ଚାରିଟା ଭଲ ସିନେମା ଆସୁଛି। ମୁଁ ତ ଗୋଟେ ସିନେମାରେ ଇନଭଲ୍ଭ ଅଛି, ପାୱାର। ଆଉ ଆହୁରି ବହୁତ ସିନେମା ଅଛି, କୁହୁଡ଼ି ଆସୁଛି, ପାୱାର ଆସୁଛି, ଆମର ଅର୍ଦ୍ଧେନ୍ଦୁଙ୍କର ଭିଲେନ୍ ଆସୁଛି, ଆଉ ଚନ୍ଦ୍ରବଂଶୀ ଆସୁଛି, ଭଲ ଭଲ ସିନେମା ଆସୁଛି। ତେଣୁ ଓଡ଼ିଆ ଦର୍ଶକଙ୍କୁ ଅପେକ୍ଷାରେ ରହନ୍ତୁ। ରଜ ମଜାରେ ଟିକେ ମାହୋଲଟା ଗରମ ହେବ, ଓଡ଼ିଆ ସିନେମା ଦେଖିବେ।